ପନ୍ଦର ଘଇତି ତୁ, 15 ଘଇତି ତୁ, 15 ଘଇତି ତୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ
କିଲୋ ହଲ ହଲି ତୁ କଣ ପୁରା ସାଇଜି ହେଇଯାଇଛି ତ? ଏଁ? ମୁଁ 6 ମାସ ନଥିଲି, ତା ଭିତରେ ପୁରା ସାଇଜି ଆଉ। ଏଁ?
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ ଯେତେ ଖୋଜିଲେ ଜାଣିଛୁ, ଏ ପିଲାଙ୍କୁ ପଚାରୁନ, ସେ ଜାଣିଛନ୍ତି।
କେଜାଣି, ଗାଡି ଖିଆର ତ 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ହଁ, ସାନ୍ତେ ସାନ୍ତେ।
କହୁନୁ।
ଆ ଦେଖୁଛ?
କଣ ହେଲା କି?
ଶାଳୀ ମାଇକିନା କହୁଛି ମୋର 10 10ଟା ସ୍ତ୍ରୀ, 10ଟା ସ୍ତ୍ରୀ।
ସନା।
ଆଲୋ, ମୋର ଯଦି 10 10, ତୋର କେତେ କିଲୋ? ତୋର କେତେ କିଲୋ? 15 ଘଇତି ତୁ, 15 ଘଇତି ତୁ। ଶାଳୀ ବଦମାସ ମାଇକିନା, ମୁଁ 6 ମାସ ନଥିଲି ବୋଲି 15ଟା ଘଇତା ଧରିକି ବୁଲୁଥିଲୁ।
ଦେଖିଥିଲ?
ଆଉ ହଁ।
ଏଇଠି। ତମେ ମତେ ସତରେ ଖୋଜୁଥିଲ?
ମୁଁ କଣ ତତେ ମିଛ କହୁଛି?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା।
ହଁ।
ଡାକିଲ କି ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ବାବା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାହିଁ।
କଣ କରୁଛ?
ଡାକିଲ କି? ଦେଇଥିଲା ମୋର ବଡ଼ ଚିଠି ପଡ଼ିଲେ ସେ ନିଶ୍ୱାସ।
ଦେଇଥବ ଆଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କି?
ପାଞ୍ଚ ମାଇଲ।
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର।
ଏଇଟା ବଡ ବେମାରୀ ନା।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ କି? ଏଇଠି।
ହଁ।
ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ।
ହଁ।
ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ? ହଉ ସାନ୍ତେ।
ହଁ।
ଆ ସେ କଣ କହୁଛି, ତା ବୋଉକୁ କଣ ଗୋଟେ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
କାଣ୍ଡସର?
ହଁ।
କାଣ୍ଡସର ନା ଧନୁସର ମ?
କେଜାଣି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
କଣଟେ?
ଆରେ କ୍ୟାନ୍ସର।
ଓହୋ ହୋ, ହଉ ସାନ୍ତେ।
ହଁ।
ଏ ଯୋଉ ବେମାର।
ହଁ।
ଆହା, ମୁଁ ଜାଣି। ହଇଲୋ ହଇଲୋ ହଲି।
ହଁ।
ଆରେ ତୋ ବୋଉକୁ କ୍ୟାନ୍ସର ବେମାର ହେଇଛି। ଆଲୋ, ତୁ ଟିକେ ଆଗରୁ ଫୋନ କରିନଥାନ୍ତୁ? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ତାଟକା ହେଇଯାଇଥାନ୍ତୁ। ହଇଲୋ ବଜାତ ମାଇକିନା, ଶାଳୀ ମାଇକିନା, ତୁ ଏ ଯୋଉ ଯେତେ କଥା କହିଲୁ, ମୋର କାହିଁକି ବିଶ୍ୱାସ ଯିବୁନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖିଲୁ?
ଏଇଠି।
ହଁ।
ତମ ମୁଣ୍ଡ ଛୁଁଛି। କଣ କହୁଛ?
କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଁଛି।
ହଁ।
ତମ ପେଟ ଛୁଁଛି। ତମ
ସନା।
ଆଉ ରହମ, ମୋର ପା ଗଲା। ଆଉ ସାନ୍ତେ।
ଆରେ ହେଲା କଣ?
କଣ ହେଲା?
କଣ ବିଛା କାମୁଡ଼ିଲା? କଣ ଲୋଚା ହେଇଗଲୁ?
ବିଛା କାମୁଡ଼ିନି ଯେ।
ଆଉ?
ଇଏ ଶାଳୀ ମାଇକିନାର ଖୋରା ଦିଟା ଜହର କାମ କରୁଛି।
ଆରେ ହେଲା କଣ କହୁନୁ?
ଏଇଟା ଜାଗା ଜାଗା ମାନୁନି ହେ, ଚାରିଆଡେ ଚଲଉଛି ଖାଲି ସାଇଁ ସାଇଁ କରିକି।
କଣ ହେଲା?
କଣ ହେଲା କହିବି?
ହଁ।
ଏତେ ଲୋକଙ୍କ ଆଗରେ କହିବି? କହିଦଉଛି ତାହେଲେ।
କହୁନୁ।
ଇଏ ଶାଳୀ ମାଇକିନିଆ ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ସନା।
ଆଜ୍ଞା।
ଆରେ ଫାଟିନି ତ?
ନାଇଁ।
ତୋ ଭାଗ୍ୟ ବହୁତ ଭଲ।
ଜଗା ଜଗି କରିଦେଇଥିଲି ମ, ନହେଲେ ଯାଇଥାନ୍ତା।
ସନା।
ଆଜ୍ଞା।
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ, ଜାଣିଲି ଜାଣିଲି, ଶଳା ମାଇକିନା ଗଲେ ଗ୍ରୁପ।
ଅଣ୍ଡିରା।
ଚୁପୁ ଚୁପୁ ଆଉ।
ତୋ ବେଳାଟି ସେଇ।
ଏଇ! ଏ ଗାଁ ଭାଇମାନଙ୍କର କାହିଁ ସେବା କରୁନୁ ଭାଇ?
ମୁଁ ତ ତମ ସେବା କରିବାକୁ ଆସିନଥିଲି।
ଆଉ ତ ବୋପା ଥଇଛି ଗେଫିବୁ ଆଉ।
ବାପା ଥୋଇଛି କେପିବି।
ଶାଲି ବଦମାସ ମାଇକିନିଆ। ଏଇ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ।
ସନା।
ଆଜ୍ଞା।
ଆରେ ବାଗେଇକି ବାଡା, ନହେଲେ ମରିଯିବ।
ଆ ମଲେ ଆଉ ଗୋଟାକୁ ଆଣିବି, ଅଛନ୍ତି ଦିଟା।
ଏଇଠି।
ହଁ।
ମତେ କାହିଁ ତମେ ବାଡେଇଲ?
କାହିଁ ବାଡ଼େଇଲି ତୁ ଜାଣିପାରୁନୁ? ଏଇ ସୁମନକୁ ପଚାରିବୁ ଯା।
ଶୁଣିବୁ?
ତା ସାଙ୍ଗେ ଯୋଉ ବୁଲୁଥିଲୁ।
ଶୁଣିବୁ?
ହଁ।
ଶୁଣି ଚତୁରା କରନା ବେଶୀ ଚତୁର, ମୁହଁ ଭାଙ୍ଗି ଦେବି ଛପର ତୋର।
ଏଇ!
ରାଜା କର, ଆରେ ରାଜା କର, ପୋଡୁ ପୋଡୁ ତୋର ପୋଡା ମୁଁ।
ଆ? ଆ?
ସନା।
ଆଜ୍ଞା।
ଆରେ କଣ ସାଉଣ୍ଡ ହଉଥିଲା କଣ ଏମିତି?
ଶାନ୍ତେ, ଆମ ଘର ଭିତରେ ହେନ୍ତେ ସାଉଣ୍ଡ ହୁଏ ବେଳେ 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 ବେଳେ।
ହଁ। ହଁ ହଁ।
କଣ ପାଇଁ କହିଲ?
କାହିଁକି?
ବାହାଘର ବେଳେ ମୋ ଶ୍ୱଶୁର ତ ଯାହା ଦେଲା ଦେଲା, ଗୋଟେ ଫିଆନଟେ ଦେଇଥିଲା।
ହଁ। ହଁ।
ଘରେ ନଗେଇଥିଲୁ ଆମେ।
ହଁ।
ଆମ ଦି ଜଣ ଭିତରେ ଏମିତି କଥାବାର୍ତ୍ତା ହଉଛୁ।
ହଁ।
ମୁଁ ଯେତେବେଳେ ଫ୍ୟାନ ସୁଇଚଟା ମାରିଦେଲି, ସେ ଖାଲି ଘରର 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 ହେଇକି ଘରର ଘରର ହେଇକି ଆଉ ଜମା ପବନ ହେଲା ଇଏ।
ହଁ।
ଯଦି ନହେଲେ ଝାଳ ତ ବୋହୁଛି। ମୁଁ କହିଲି ହଇଲୋ ହଲ ହଲି ଟିକେ ମିଞ୍ଚି ଦେଲୁ। ସେ ମିଞ୍ଚୁଥିଲା, ହେଇ ସାଉଣ୍ଡଟା ହଉଥିଲା।
ସନା।
ଆଜ୍ଞା।
ଆରେ ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ କିରେ ସନା।
ଆଉ କାହିଁ ମୋ ଭାଗ୍ୟ କଣ ଖରାପ ହେଇଛି?
ହଲ ହଲି।
ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ମୁଁ
ବାଡ଼ିଖିଆର ନାଲି ଆମ୍ବଟି ଫଟଉଛି।
ନାଲି ଆମ୍ବ ଫଟେଇବୁ ଅନ୍ୟ ମୋର ରେସନ ଭୁଲିଆ ଦୋଷ ଅଛି ଦେଖିକି। ହଇଲୋ।
କୁଲୁ ହେଲା?
ନାଇଁ ହେଇଲା ଯେ, ତଥାପି ଟିକେ ଅଧିକ ହେଇଗଲା। ହଇଲୋ ହଲ ହଲି।
କହିଲ।
ଏ ସାନ୍ତେ କଣ କହିଲେ ତତେ?
ସାଆନ୍ତ କହିଲେ ତୁ ଥଣ୍ଡା ପବନ ଦେବାକୁ।
ଥଣ୍ଡା ପଣ୍ଡାକୁ ସାତେ କହିଲେ ତାକୁ ଘଇତା କରିବୁ ଯା।
ସାଆନ୍ତ ଏଇଟା ହବନି।
ତାଙ୍କ ବୋଲରେ କରିବୁ ତା ମୋ ପାଖ କାହିଁ ରହିବୁ?
ସାଆନ୍ତ ପରା ଗୁରୁ ସମାନେ।
ହେଁ, ମାରିକି ନାକ ଫଟେଇ ଦେବି। ହଉ ଯାହା ତ ହେଲା ହେଲା। କୁଆ ଯାଇଥିଲୁ କିଲୋ?
ମୁଁ ବା କହିଲି ବାପ ଘରକୁ ଯାଇଥିଲି।
ଆଉ ସାନ୍ତେ, ଏ ସାନ୍ତେ
ଆରେ କେତେ ଶାନ୍ତ ଶାନ୍ତ ହଉଛି କହୁନୁ।
ଶୁଣିବନି। ଆ ତମେ ତାଙ୍କର ମଧ୍ୟସ୍ଥି, ଆଉ କିଏ ଶୁଣିବ? ହଇଓ, ଏଇ ମାଇକିନିଆ ମାନେ ବୋପା ଘରୁ କାହିଁକି ଯାଆନ୍ତି? ଏଇ ଶାଲି ମାଇକିନା କାହିଁକି ତା ବୋପା ଘରୁ ଯାଇଥିଲା? ଏଁ?
ଆରେ ମତେ ପଚାରିଲେ ମୁଁ କଣ କହିପାରିବି?
ଘଇତାକୁ ଛାଡ଼ିକି ବୋପା ଘରେ ଭାଇମାନଙ୍କ ପାଖରେ ଚଳିବାକୁ ଭାରି ସୁବିଧା ହଉଛି।
ଆରେ ତାକୁ ପଚାରୁନୁ।
ସେଇ ଯୋଗୁ ଟକ ଟକ। ଚୁପ୍, କଣୁଛୁ କଣୁଛୁ ଶାଲି ବଦମାସ ମାଇକିନା। ଏ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
କୁତି ଭଳିଆ ଜାକି ହେଇକି ଯାଉଛି ଦେଖୁଛ, କେତେ ଜୋରେ ପଳେଇଥିଲା ହିନୁ।
ଶୁଣିବୁ କହିଥିଲି ବାପା ଘର ଗଲି ଝିଅ ଦୋଚାରି କେ ମତେ ହୋଇଲା କୁହ ରାଜା କର ଆରେ ରାଜା କର ପଡୁ ପଡୁ ତୋର ପୋଡ଼ା
ହଁ। ହଁ, ଟିକେ ଆଇଲୁ ମୋ ପାଖୁଆ, ଆଇଲୁ ଆଇଲୁ।
ଆଇଲି।
ହଇଲୋ ହଲ ହଲି ଆଲୋ, ଏଇ ଶାଢ଼ୀଟା କଣ ଗୋଟେ ହାର କୋଉଠୁ ଆଣିଛୁ କିଲୋ?
ବାଡ଼ିଖିଆ ମନ ବାଡ଼ିଖିଆ ମୁଣ୍ଡ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମନୁନ ବାଡ଼ିଖିଆଟା ପୋତା ହଉନ ବାଡ଼ିଖିଆ।
କିରେ ସନା,
ସାନ୍ତେ,
କଣ ଖାଲି ଆଗ ପଛ ଝାଡି ପକଉଛି?
ମୁଁ କଣ ଖରାପ କଥା ତାକୁ କହିଲି? ଏଁ, କଣ ଗଲ ଗଲ ହେଇ ପଳେଇଲା ସିଆଡ଼େ? ଏଁ, ମୁଁ କଣ କହିଲି ଆକୁ? ମୁଁ କହିଲି ହେଲେ ଶାଢ଼ୀଟା ଗୋଟେ ହାତ କୋଉଠୁ କଣ ଆଣିଛୁ ଯେ? ସେ ତ ଯାହା ସୋଦା ସୋଦା କଲା କଲା, ଶେଷକୁ ଦେଖ ଛିଡ଼େଇକି ପକେଇଲା ଶାଢ଼ୀ।
ସନା, ଇଏ କିଏ କହିଲୁ?
ଆଜ୍ଞା। ସାନ୍ତେ, ମୁଁ ଭଲ ଭାବରେ ଜାଣିଛି ଇଏ କିଏ ସେ। ହଇଲୋ, ତୁଇ ଦେଇପାରିବୁ ସାନ୍ତେ?
ହଁ,
ଇଏ ମନେ ମନେ ପାନ ଖାଇଛି। ଇଏ କଣ ଜାଣିଲ? ଭାରତ ବିଶ୍ୱ ସୁନ୍ଦରୀ, ଇଏ ଇଣ୍ଡିଆ ବାଲି।
ପଲଟି ଜଫ।
ଆଲୋ, କୋଉ କୋଉ ଗୋଟେ କରୁ ଦେଖାଯାଉଛି ଇଣ୍ଡିଆ ବାଲି ହେବା ଭଳିଆ? ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ଗନ୍ଧ ଯାଇନି, ଗନ୍ଧ ହଉଛି।
ହଁ,
ଦେଖିବା, ଶୁଙ୍ଘିବି ଦେଖିବା।
ଥୋ।
ତତେ ଅଭାବ ହେଲାଣି ରେ, ପାଉନି ତ ଆଉ ପାଉନି, ଅଭାବ ହେଲାଣି।
ଗନ୍ଧ ଯାଇନି, ଯାଇନି ତ। ତୁ ଇଣ୍ଡିଆ ବାଲି ହବୁ ନୁହଁ। ଏଇ ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ଆ ଆ ଆ ଆ ଆ ଆ ଆ ଏ
ଏ ଗାଈ କାର?
ମୋର ମୋ ଏଇ ସାନ୍ତେ, ଏ ଦେଖିଲ, ଏ ସାଲି ମାଇକିନା କହିଲା ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ମୁଁ ମଲେ ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହବ, ଏଇଟା ରାଣ୍ଡ ହେଲେ ସୁମନ ଘଇତା କରିବ ବୁଲିବ।
ହଁ, କଣ? ହଁ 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 ହଁ।
ଇଏ ଏଇ ପାଟ ଧରୁଛୁ ନୁହଁ, ଛମଣି ଫଟେଇ ଦେବି।
ଶୁଣିବେ ସାଟା କୋଉଠୁ ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରଜକର ଆରେ ରଜକର ଶାଢୀ ଆଣିଥିଲା ମୋ ପାଇଁ।
ଆଇଲୁ ହଲ ହଲି, ଟିକେ ଆଇଲୁ।
ହଁ
ତୋ ଭାଇ କେଇଟା କହୁଥିଲୁ, ଟିକେ ଦେଖିଆ କେଇଟା ଭାଇ ତୋର, ଟିକେ ଦେଖିଆ ଦେଖିଆ ଦେଖେଇଲୁ।
ଭାଇ ଦେଖିଆ ମୋ ଫାଷ୍ଟ ଧର୍ମ ଭାଇ ଦେଖିଆ ହେଇ ଚରମ ଆଇଛି
ହେ ଗାଲୁଆ ସୁମନ ଏ ଆଉ କିଏ?
ସେ ମତେ ସାଟା ଆଣିକି ଦେଇଛନ୍ତି।
ହଁ, ତୁ ତା ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ, ଦବନି ଆଉ କଣ?
ଆଉ ମୋ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ ଏଇ ଦେଖ ଚାହୁଁଥିଲା ହେଇଠି ଭାଇ ବଇଛନ୍ତି ମୁଁ ଲୁଚେଇଥିଲେ।
ହଁ, କିଏ? ଏଇ କାଳିଆଟା, ଏଇ ଦାଢିଆଟା।
ହଁ କାଳିଆଟା ଦେଖାଯାଉଛି। ହଁ ଆଉ ସତୀ ଗୋରାଟା ତ ନାଇଁ ନାଇଁ ଗୋରାଟା ତ
ଆହ କହ। ହଇଲୋ, ତୋର ଇଜ୍ଜତ ମତ କିଛି ନାହିଁ।
ଆମ ଭାଇ ଦେଖିବନି?
ଏତେ ଲୋକଙ୍କ ଆଗରେ ଇୟା କଲୁ।
ଆଉ ଦେଖିବ।
ଦେଖା ତ ଭାଇ।
ଦେଖିବ।
ହଁ।
ମୋ ତିନି ନମ୍ବର ଧର୍ମ ଭାଇ ଦେଖିବ।
ଦେଖି।
ବୁଲୁ ଭାଇ।
ଏ ଭାଇଟା ସାଇଜାଟେ ଭଲ।
ସାଇ ସୁନ୍ଦର ମଜବୁତ।
ଏଁ? ହଁ, ମାନିଲି ତ ଭାଇମାନଙ୍କୁ। ଏଁ? ଏଇ ଧରା ପଡିଗଲୁ ତୁ ହିଁ। ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ରାତିରେ ରହିଥିଲୁ ତୁ ହିଁ ଗାଁ। କାଟୁଛି।
ନାଇଁ।
ଭାଇ।
ଶୁଣିବୁ?
ହଁ।
ତୁ ବଡ ଜାତିଆ ପିଲା ରାମ ଭରି ଚତୁର ବଡ ରଜ କର ଆରେ ରଜ କର ଦଶ ମାସ ବନ୍ଦ କରିଥିଲି ରଜ କର।
ଆଲୋ ରାମ ତ ଅଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ ସାଇ କିଛି ଦୋଚାରି ଭାରି ଯା।